ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଭାଳିଆ ଡାଳ ଗ୍ରାମ ପଞ୍ଚାୟତର ଝରଝରି ଗାଁରେ ଜଣେ ଅପ୍ରାପ୍ତ ବୟସ୍କା ମାନସିକ ଅନଗ୍ରସର ବାଳିକାକୁ ଅନ୍ତଃସତ୍ତ୍ୱା କରି ଅସୁରଖାଲ ଗାଁର ବୟସ୍କ ଗୋଲକ ପୂର୍ତ୍ତି, ବୟସ 50, ଜେଲ୍ ହାଜତ ଯିବା ଖୁବ୍ ଚର୍ଚ୍ଚିତ ହୋଇଛି। ଘଟଣାରୁ ପ୍ରକାଶ ଯେ ଅସୁରଖାଲ ଗାଁର ଗୋଲକ ପୂର୍ବରୁ ତିନୋଟି ବିବାହ କରିଛନ୍ତି। ମୂଳ ଘର ଶ୍ରୁକୁଳି ବ୍ଲକରେ ପ୍ରଥମ ବିବାହ କରି ସେଠାରେ ସ୍ତ୍ରୀ ପିଲାଙ୍କୁ ରଖିଛନ୍ତି। ପରେ ଆସି ଠାକୁରମୁଣ୍ଡା ବ୍ଲକ ଭାଳିଆଡାଳ ଗ୍ରାମ ପଞ୍ଚାୟତର ଅସୁରଖାଲ ଗାଁରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି। ଦ୍ୱିତୀୟ ସ୍ତ୍ରୀଙ୍କର ତିନୋଟି ପିଲା ଥିବାବେଳେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ସେ ଝରଝରି ଅଙ୍ଗନବାଡ଼ିରେ କର୍ମୀ ଭାବରେ ପରେ ଅବସ୍ଥାପିତ ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ। ଏବେ ପୁଣି ସେ ଚତୁର୍ଥ ପତ୍ନୀ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଝରଝରି ଗାଁର ଜୈନିକା ଘୁଙ୍ଗି ନାବାଳିକାକୁ ବିବାହ କରିବା ପାଇଁ ଝିଅର ମାଆକୁ ମନେଇଥିଲେ। ଇତିମଧ୍ୟରେ ନାବାଳିକା ଜଣକ 7 ମାସର ଗର୍ଭବତୀ। ଝିଅର ବାପା ଜାଣିବା ପରେ ଗାଁ ବୈଠକ ବସାଇଥିଲେ। ଗାଁ ବୈଠକ ସଫଳ ନ ହେବାରୁ ଗତ 7 ତାରିଖ ଦିନ ମହୁଲଡିହା ଥାନାରେ ଏତଲା ଦେଇଥିଲା। ଜୁଲାଇ 15ରେ ଥାନା ଅଧିକାରୀ ଅଶୋକ କୁମାର ପହି ଘଟଣାର ତଦନ୍ତ କରି କେସ୍ ନମ୍ବର 51/24, ଦଫା 276(2)(n), 506 ଏବଂ 6 ପୋକ୍ସୋ ଆଇନ ବଳରେ ଗୋଲକକୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟକୁ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ହୋକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।